ଆଚ୍ଛା, ଏମିତି କ'ଣ ଚା ଦଉଛୁ ଫୋପାଡ଼ିଲା ଭଳିଆ ମ?
ଚା। ସେ ମାଉସୀ ମାନେ ଅଛନ୍ତି।
ହଁ।
ଷାଣ୍ଠଣା କୁ ଗୋଇଠା ମାରି ବିଦା କଲାଣି।
ମାଉସୀ, ତମେ ଯୋଉ ଆଇଛ ଏଇଠିକି ବୋଉ ସାଙ୍ଗରେ ପଡ଼ିକିରି ବଡ଼ି ପାମ୍ପଡ଼ କରିବ, ମଉସା କିଛି କହୁନାହାନ୍ତି?
ସେ ବା କଥାବାର୍ତ୍ତା କରିବେନି, ତାଙ୍କର ଏକାଦଶୀ।
ଏକାଦଶୀ। ତୁ ସବୁ ତାଙ୍କୁ ଗୋଟେ ଟ୍ରେନିଂ ଦେଇ ସାରିଲୁଣୁ।
କଥା ନାଇଁ, ସେ ରହିବେ 15 ଦିନ।
କଥା
ଆରେ ନାଇଁ ରେ।
ହୁଁ, ତମେ ତ ଜଣେ ଗୋଟେ ବାତ୍ରା ଲୋକ, କାହିଁ ବେକାର ପାଟି କରୁଛ?
ସେ ମାଉସୀ ଏକା।
ବୋଉ, ବାପାଙ୍କୁ ଟିକେ ପଚାରିଲୁ। ମୁଁ ନେଇକି ଯାଇଛି ମେଡ଼ିକାଲ, ଝାଡ଼ା ହଉଛନ୍ତି ବୋଲି। ସେଠି ଡାକ୍ତର କହୁଛି ତମ ବାପା କ'ଣ ଗୋଟେ ପାଲା ଗାୟକ, ଚୁଟି ରଖିଛନ୍ତି ଯେମିତି ଅଜୟ ଦେବଗନ କି ଶାହରୁଖ ଖାଁ।
ସେ ପା କେଶ କାଟୁନାହାନ୍ତି।
କେଶ କାଟୁନାହାନ୍ତି। ଶୁଣୁ ବାପା ବୋଉ, ମୁଁ ତମକୁ କହିଦଉଛି।
ଶୁଣୁ ଶୁଣ।
ଶୁଣ ବାପା ବୋଉ, ତମେ ବୋଉ ଯୋଉ ଗୁଣମନ୍ତିଆ ବୋଉ ବାଛିକିରି ଆଣିଛ ଯାଇକି ବେଲରପା ଗାଁରୁ, ହେଲା କି? ସିଏ କ'ଣ କହୁଛି ଜାଣିଛ? କହୁଛି ବୋଉ ଯୋଉ ଧନ୍ଦା ସବୁ କରୁଛନ୍ତି, ମାଇପକୁ ଏକାଠି କରିକିରି ବଡ଼ି ପାମ୍ପଡ଼ ବିରି ମହିଳା ଶକ୍ତି କମିଶନ କରୁଛ, ପିଲା ଘରେ ପାଠ ପଢି ପାରୁନାହାନ୍ତି, ଗୋଟା ଯାତ୍ରା ନଗେଇଛ, ଗାଁ ଯାଙ୍କର ସ୍ତ୍ରୀ ଲୋକ ଆସି ଏଠି ଏକାଠି ହେଇକିରି କି ବେପାର ଚାଲିଛି ଏଠି?
କାଲି ସକାଳେ ଅରୁଆ 5 କୁଇଣ୍ଟାଲ ଆଣିବୁ, ଆଉ ଓଉ 8-9 ଫେଡ଼ା।
କାଇଁ?
ଆଉ କଖାରୁ ବୋଇତିଆ କଖାରୁ ଆଣିବୁ।
ହଁ।
ଆଳୁ ବସ୍ତାଏ, 500 ମାଇପେ ଆମ ଘରେ କାଲି ଖାଇବେ।
ଆଉ 2000 ମାଇପକୁ ଡାକି ଦଉନୁ, ଖାଇବେ।
ସେ ଗ୍ରାମ ସଫା ହବ।
ଆଉ କଣ ଜନ୍ତାଳ କରିବୁ ନା କଣ ଏଠି? ହଁ, ଗ୍ରାମ ସଫା ହବ। ଗୋଟା ଧନ୍ଦା ଲଗେଇଛୁ। ଶୁଣୁ, ଏ ଘରେ ଆଉ ଏଗୁଡ଼ା ହେଇପାରିବନି। ତୁ ଯଦି ଗ୍ରାମ ସଫା କରିବୁ, ସେ କ୍ଲବ ଘରକୁ ପଳା।
ମୁଁ ଗୋଟେ ପର୍ସା କରି।
ଛାଡ଼ ଟିକେ ତାକୁ ମାଷ୍ଟରାଣୀ, ଝିଅକୁ।
ବୋଉ।
ହଁ।
ସଇଲା?
ହଁ, ସେ ବୁନ୍ଦା ଜଳ ଭଳିଆ ବର୍ଷା ଭଳିଆ ଟୋପା ଗଲା। ସେ ତ ତବିୟତ ଖରାପ ଆଉ।
ତବିୟତ ଖରାପ, ହିନ୍ଦୀ ବାତ କରୁଛୁ। ଶୁଣୁ, ମୁଁ ଯାହା କହୁଛି ସେଇଆ। ତମେ ଯୋଉ ପଇସା ସବୁ ଏକାଠି କରି ରଖିଛ ବ୍ୟାଙ୍କରୁ, ଦେଲୁ ଦେଖିବା 10,000। ନା, ସେ କଥା ନାହିଁ। ଖାଲି ବହେ ସ୍ତ୍ରୀ ଲୋକ ଆଉ କଣ ଶୁଭିବ? ତୁ ଏଗୁଡ଼ା ସବୁ ବନ୍ଦ କରେ।
ହେଲା।
ବାପା, ସରକାର।
ହେ, ତମେ ପାଟି କରନି।
କଣ ପାଟି କରିବି?
ଏ ବାପା, ତୁ ଏତେ ଜୋରେ କ'ଣ କହିଲୁ, ମତେ ପୋଖରୀ ପାଣି ମାଇଲା। ବାପା, ଏତେ ଜୋରେ କାଇଁ ମୋ ପେଟ
ଛାଡ଼ ଟିକେ ତାକୁ।
ଏଥିରେ ଯୋଜନା ପରେ ଯୋଜନା କରିବେ, ମତେ କାମ କରି କରି ମାରିବେ।
ଏ, ତୁ ବେଶୀ କଥା ତାକୁ ଫାଡ଼ି ଦେବି ତୋତେ। କାମ କରେ କରେ 24 ଘଣ୍ଟା ଖାଲି ମୋ ସାଙ୍ଗରେ ଝଗଡ଼ା।
ନେମ୍ବୁ ପାଣି କରି।
ନେମ୍ବୁ ପାଣି ପିଇବ।
ମତେ ପିଇ ଯାଉନ।
ଦି ଜଣ, ଆର ଝାଡ଼ାକୁ ତାର ପରିସ୍ରା, ତାର ଝାଡ଼ାକୁ ଆର। ସେ ବାଲ୍ଟି ଧରିକି ବୋଉ କୁଆଡ଼େ ଆଇଲୁ?
ଏ ବାପା, ଟିକେ ବାଲ୍ଟିଏ କୂଅରୁ ପାଣି ଦେନି, ପୋଖରୀ ପାଣି।
ଭଗବାନ, କୂଅରୁ ପାଣି ଦେ। ବାପା ଗଲେ ପାଣି ବାଲ୍ଟି ଆଣିବ।
ଆରେ ବାପା।
ସିଏ ବା ଆରଥର କୂଅରେ ଗଳି ପଡ଼ିଥିଲେ, ତାଙ୍କୁ ଏ ଯୋଉ ବିଲେଇ କଣ୍ଟା ନଗେଇ ଉଠେଇଲି।
ଏ ବାପା ତ 11 ଥର ମରିକିରି ବଞ୍ଚିଲେଣି, ଆଉ ସିଏ କଣ?
ମୋର ପରା ଝାଡ଼ା ହେଇ ହେଇକିରି ଅବସ୍ଥା ବାହାର ବାଜି।
ତୁ ମରି ଯାଉନୁ।
ଥାଉ, ସେ ବଞ୍ଚିଥାଉ। ମୋ କହିବା କଥା, ତୁ ଏଗୁଡ଼ା କେବେ ବନ୍ଦ କରିବୁ ମତେ କହ।
ମାଉସୀ ଆଇଛି, ମାଉସୀ।
ମାଉସୀ ଫାଉସୀ ମୁଁ ଆଜି କିଛି ମାନିବିନି। ଆମ ଘରକୁ କେହି ଆସିବନି, ମୁଁ ସିଧା ମନା କରିଦଉଛି। ଘରେ ଶାନ୍ତି ଶୃଙ୍ଖଳା ନଷ୍ଟ ହଉଛି। ମୋ ଛୁଆର ଆର ଗୋଟେ ପାଠ ପଢିଲାଣି ଆସିକି ତୃତୀୟ ଶ୍ରେଣୀରେ, ଏବେ କଟକ ବନାନ କରିପାରୁନି।
ଆ ଆ କାଜଲ।
ହଁ, କାଜଲ। ତାକୁ ମୁଁ ତା ନାଁ ଦେଇଥିଲି କେତେ ବଢିଆ ନା, ସୀତା କି ଗୀତା, କାଜଲ ଦେଇଛି। କଣ ଫିଲ୍ମ ହିରୋଇନ ସିଏ?
ହଁ, ସିଏ ମୋର ଏଇ।
ମରି ଦିଅନ୍ତି, ମରି ଇଚ୍ଛା ହଉଛି ହଣି ଦିଅନ୍ତି। ବୁଢୀ ମା ପାଖରେ ବସିକିରି ଗେଲ ହେବି।
ଆଉ କିଛି କଲେ ତମ ଛୁଆକୁ ନେଇକି ପଳେଇବି ବାପ ଘରକୁ।
ପଳେଇବି ବାପା ଘରକୁ। ଯାଉନୁ, ପଳେଇ।
ହଉ।
ଯାଉଛି।
ଭାରି ଅନାଇ ବାପା, ଟିକେ ଉଖୁଡ଼ା କରନି, ଖାଇବି।
ହେଇ।
ଏ ବୟସରେ ତୁ ଏମିତି ହେଲେ ଆମକୁ ଚଳିବୁ କିଏ କହିଲୁ?
ଏ ବାବା, ଏ ବୋଉ, ଆଉ ଉଖୁଡ଼ା ଟିକେ କର।
ଆଉ ଛେନା ଗଜା ଘର ତିଆରି କରିବୁ ନା ଆଉ ଉଖୁଡ଼ା କରିକି
ଆଉ ଟିକେ ପଖାଳ ଲୁଣି ଶୁଖୁଆ ପେଟି ଭାଜି ଦେ।
ଖାଇବାରେ ଖୁତେଇ ନାହିଁ। ଆଡ଼େ ଝାଡ଼ା ହଉଛି, ସାଡ଼େ ପଖାଳ ଲୁଣି ଶୁଖିଆ ପେଟି ଖାଇବ, ହେଲା କି?
ସେ ବା ଡାକ୍ତର କହିଛି ଖସିଯିବ।
ହେଲେ ମା, ଟିକେ ଦେ ଭାଇ, ନେମ୍ବୁ ସରବତ କର।
ଏ, ସେ ବାଜେ କଥା ବନ୍ଦ କର। ମୁଁ ସିଧା ସିଧା କହୁଛି, ତମେ ଯଦି ଏଗୁଡ଼ା ବନ୍ଦ ନ କରିବ, ମୁଁ ଘର ଛାଡ଼ି ପଳେଇବି।
ଏ।
ହଁ, କଣ କହୁଛୁ?
କି କଥା କହୁଛୁ ରେ ପୁଅ? ପୁଅ ନୁହଁ ତୁ ଖାଣ୍ଟି ଗୁଆ ଘିଅ। ମୁଁ ଯ ପଳେଇ ଯାଉଛି, କିଏ ଚାହିଁବ ଶୁଖିଯିବ ତ ମୁହଁ। ଓହୋ।
ଏଇ ଏଇ, ସେ ପୁଣି ମୁତିଲାଣି। ଏଇ, ଉଠୁ।
କାହିଁ ମୁତୁଛୁ? ଦଢ଼ି କଲା ମୋ ନୁଗା ଆଉ ନାହିଁ, କାଦୁଅ କରିସାରିଲାଣି।
ଏ ବୁଢୀ ସହିତ ପଡି ପଡି ୟାକୁ ମୁତୁରା ରୋଗରେ ଧରିଲାଣି।
ଏ ବାପ।
ହଁ।
କାଲି କୁଆଡ଼େ ତୁ ମୁତି ଦେଇଥିଲୁ?
ମୁଁ?
ହଁ, ବୋଉ କହୁଥିଲା।
ଏଇ।
ଏ, ତାକୁ ମୁଁ ଖାଲି ମାରୁଛି, ଖାଲି ମାରୁଛି, ଖାଲି ମାରୁଛି, ମାରି। ଏ କାହିଁ ମାରୁ? ତମକୁ ଧର୍ମ ସହିବନି, ତମକୁ ଧର୍ମ ସହିବନି। ଏ ତମକୁ ଧର୍ମ ସହିବ, ଅକାଳ ବିୟୋଗ ହବ। ତମ ଉପରେ କୁକୁର ଏକ କରୁ।
ହେ, କାହିଁକି ସେମିତି ହଉଛୁ ବୋଉ?